ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଦେଖୁଛନ୍ତି ପାଗର ଅବସ୍ଥା, କେତେବେଳେ ଲାଇନ୍ କଟିଯିବ ନାହିଁ। ସମୟ ମିଳିଲେ ପତ୍ର ଯାକର ଉତ୍ତର ଦେବି। କିନ୍ତୁ ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ଯେତେ ଅଧିକ ସଂଖ୍ୟକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କରିବା, ଲୋକେ ଉପକୃତ ହେବେ। ଦେଖିବା କି ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି, ପାଗର ଅବସ୍ଥା ଏହା। ପତ୍ର ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ଶ୍ରାବଣୀ ମିଶ୍ର, କଟକରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମୋର ବିବାହ କେବେ ହେବ? ମୋତେ ବୟସ 32 ବର୍ଷ ହୋଇଗଲା। ଯୋଡ଼ା ବର୍ଷରେ ବିବାହ କରାଯାଏ କି? ମୋ ପାଇଁ କେଉଁ ବ୍ୟକ୍ତିଙ୍କ ସହିତ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ପ୍ରେମ ବିବାହ ହେବ ନା ପାରମ୍ପରିକ ବିବାହ ହେବ? ମୋର ବାପାଙ୍କର ବୟସ ବୃଦ୍ଧ ଅବସ୍ଥାରେ ପହଞ୍ଚିଗଲାଣି, ସେ ଆକୁଳ ବ୍ୟାକୁଳ ହେଉଛନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ଏଣୁ ଆପଣଙ୍କର ଟେଲିଫୋନ୍ ନମ୍ବର ଦୟାକରି କହିବେ। ଯଦି ଶୀଘ୍ର ବିବାହ ପାଇଁ କୌଣସି ପ୍ରତିକାର ଥାଏ, ତାକୁ ମଧ୍ୟ କହିଲେ ମୁଁ କାର୍ଯ୍ୟକାରୀ କରିବି। ଦେଖନ୍ତୁ ଶ୍ରାବଣୀ ମ୍ୟାଡ଼ାମ, ଆସିବାର ଦରକାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। କାରଣ ମକର ରାଶି 21/10 ଉତ୍ତରାଷାଢ଼ ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ଲେଖନ୍ତୁ ଶ୍ରାବଣୀ ମ୍ୟାଡ଼ାମ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଯୋଡ଼ା ବର୍ଷରେ ବିବାହ କୋଉଠି ବାରଣ କରାଯାଏନି। ଏଗୁଡ଼ା ସବୁ କୃତ୍ରିମ ଆଜ୍ଞା, କିଛି କୌଣସି ପ୍ରକାର ଯୁକ୍ତିସଙ୍ଗତ କାରଣ ନାହିଁ। ବିବାହ କେବେ ହେବ ଲେଖନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ମଧ୍ୟରେ ପ୍ରେମ ବିବାହ ହିଁ କରିବେ। ଆଗରୁ ଯାହାକୁ ଭଲ ପାଇ ଆସୁଥିଲେ, ମଝିରେ ମତାନ୍ତର ମନାନ୍ତର ସୃଷ୍ଟି ହେଉଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ, ବିବାହ କାର୍ଯ୍ୟ ସମ୍ପାଦନ କରିବେ। ବାପା ବୟୋବୃଦ୍ଧ ହେଲେ ମଧ୍ୟ ଆପଣଙ୍କ ପରିବାରର ଯେକୌଣସି ଶୁଭକାଂକ୍ଷୀ ମୋ ପାଖକୁ ଆସିପାରିବେ। ଆପଣଙ୍କର ବାଟ ବରଣ, କନ୍ୟାଦାନ, ସୁତ ହିବୁକ ଯୋଗ ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ କହିବି। ଏଣୁ ଫୋନ୍ କରିକି ଯେଉଁ ମାଗିଛନ୍ତି ଆସିବେ। ମୋର ଅଫିସର ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ମ୍ୟାନେଜର ଧରିବ, ନାଁକୁ ପଞ୍ଜୀକରଣ କରିବେ, ସିରିଏଲ ନମ୍ବର ମାଗିବେ, କାହିଁକିନା ବହୁତ ଲୋକ ଜମା ହେଉଛନ୍ତି। ଏଣୁ ସିରିଏଲ ନମ୍ବର ନେଇକି ଜାତକ ଧରିକି ଆସିବେ। କିନ୍ତୁ ପ୍ରତିକାରର କିଛି ଆବଶ୍ୟକତା ପଡ଼ିବ ନାହିଁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେତେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା ନମସ୍କାର।
ସଂଯୋଗରେ ଟିକେ ବିଭ୍ରାଟ ରହୁଛି, ପାଗ ଭଲ ନାହିଁ। ଦ୍ୱିତୀୟ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ସୁଭାଶିଷ ରାୟ, VIP road, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ।
ଗୋଟେ ପିକୁଲିୟର ଟାଇପ୍ର ଲେଖିଛନ୍ତି। ଆଜ୍ଞା, କରୋନା ବେଳେ ହଇରାଣ ହରକତ ହେଇଗଲି, ଘର ଜମି ବନ୍ଧା ଦେଇ ଋଣ ଆଣିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଶୋଧ କରିପାରି ନାହିଁ। ବ୍ୟାଙ୍କ ଯାହାଠାରୁ ଋଣ ଆଣିଥିଲି ବର୍ତ୍ତମାନ ବିଭିନ୍ନ ଅଦାଲତରେ ଆମ ବିରୁଦ୍ଧରେ ମାଲି ମୋକଦ୍ଦମା କରିଛି। କେବେ ସୁଝିପାରିବି? କେସ୍ର ଫଳାଫଳ କ'ଣ? କିଛି କେସ୍କୁ ଡରନ୍ତୁ ନାହିଁ, ଆଉଟ୍ ଅଫ୍ ଟର୍ନ ହେଇପାରିବ। ସରକାର ଦେଖୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ହଜାର ହଜାର କୋଟି ଟଙ୍କା ଖାଇକିରି ମାନେ ବିଜୟ ମାଲ୍ୟା ପରି ବାହାରକୁ ପଳାଉଛନ୍ତି। ଆଉ ଆପଣ ନେଇ ନେଇ କେତେ ନେଇଥିବେ ଆଜ୍ଞା? 5-7 ଲକ୍ଷ ଭିତରେ ଲେଖିନାହାନ୍ତି ଏମାଉଣ୍ଟ, ଭୟ ହୁଅନ୍ତୁ ନା। ତେଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନ କରି ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୁଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। 108 ଦିନ ମଧ୍ୟରେ ଦେଖିବେ ରିଷ୍ଟ ଖଣ୍ଡନ ହେବ, ଆସ୍ତେ ଆସ୍ତେ ଋଣ ପରିଶୋଧ କରିବେ, ଘର ଜମିକୁ ମଧ୍ୟ ମୁକୁଳାଇବାକୁ ସକ୍ଷମ ହେବେ। ଦେଖିବା କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାରୁଛ।
ସାର୍ ଭଉଣୀ ହେଲା 24/11। ଆଉ ଆଜ୍ଞା ସାର୍।
ରାଶି ନକ୍ଷତ୍ର କୁହ ଝିଅ ମା, ପ୍ରଶ୍ନ ପଚାର।
ସାର୍ ଭଉଣୀର ହେଲା 24/11।
ହ୍ୟାଲୋ।
ହ୍ୟାଲୋ।
ଏଇ
24/11।
ଇଏ ଲେଖିଛନ୍ତି ଦମୟନ୍ତୀ ଚକ୍ରବର୍ତ୍ତୀ। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜ ଜିଲ୍ଲାରୁ। ପ୍ରମୋଦ ସାର୍, ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଯୋଡ଼ିଏ ଯାଆଁଳା ଝିଅ, ସେମାନଙ୍କର ରାଶି ନକ୍ଷତ୍ର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 3 ମିନିଟ୍ ତଫାତରେ ଜନ୍ମ ହୋଇଥିଲେ। ଜଣେ ବେଙ୍ଗଲୋରରେ କାର୍ଯ୍ୟରତ, ଆଉ ଜଣେ ମହାରାଷ୍ଟ୍ର ବମ୍ବେରେ କାର୍ଯ୍ୟରତ, କିନ୍ତୁ ଆଜି ପର୍ଯ୍ୟନ୍ତ ବିବାହ ହୋଇପାରିନାହାନ୍ତି। ଯେହେତୁ କି ଆପଣ ଲେଖିଛନ୍ତି 9/4, ଗୁଡ଼ାଏ ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗୁଛି। ଏମାନେ ପ୍ରେମ ବିବାହ କରିବେ ନା ପାରମ୍ପରିକ ବିବାହ କରିବେ? କେଉଁ ରାଶି ସହିତ ବାହା କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ହନ୍ତସନ୍ତ ହୋଇଗଲୁ, ରାତିରେ ନିଦ ହେଉନାହିଁ। ଏଣୁ ଆମେ ସେମାନେ ଜଣେ ମହାରାଷ୍ଟ୍ର, ଜଣେ ବେଙ୍ଗଲୋରରେ କାର୍ଯ୍ୟରତ, ଆମେ ମାମୁଁ ଏବଂ ବାପା ଏବଂ ମଉସା ମିଶି ସୁଦୂର ବାରିପଦାରୁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆସନ୍ତୁ ଆଜ୍ଞା, ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଆପଣଙ୍କ ସହିତ କଣ୍ଟାକ୍ଟ କରି ଆମେ ଦେଖିବୁ। ଜାତକ ଧରିକି ଆସିବେ, କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। Computer is made by the man, man never made of the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. And astrology, it is an idiot box. ଏଣୁ ମୁଁ ପଞ୍ଜିକା ପ୍ରକାର କରେ, 2-3 ଘଣ୍ଟା ମୋତେ ଲାଗିବ। ଯାହାର ଯାହାର ଜାତକ ଦେଖେଇବେ, ଝିଅମାନେ ନ ଆସିଲେ ମଧ୍ୟ ମା ବାପା ଆସିପାରିବେ, ଅଜା ମାମୁଁ ଆସିପାରିବେ, ମଉସା ଆସିପାରିବେ, କିନ୍ତୁ ଆପଣ ବାରିପଦାରୁ ଆସିବେ ଭୁବନେଶ୍ୱର ଆଜ୍ଞା। ତେଣୁକରି ଆଗରୁ ରିଜର୍ଭେସନ୍ କରିବେ, ସିରିଏଲ୍ ନମ୍ବର ନେବେ। ଲେଖନ୍ତୁ ଅଫିସ୍ ମ୍ୟାନେଜରର ଟେଲିଫୋନ୍ ନମ୍ବର। ମୋ ଅଫିସ୍ ମ୍ୟାନେଜରର ନାଁ ହେଲା ଚିରଞ୍ଜୀବୀ। ଟେଲିଫୋନ୍ ନମ୍ବର ଲେଖନ୍ତୁ 9437357979। ଆପଣ ଆସିବେ, ଦେଖା ସାକ୍ଷାତ କରିପାରିବେ ଏବଂ ଶୀଘ୍ର ବିବାହ ପାଇଁ ପ୍ରତିକାର, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯଦି କୌଣସି ପ୍ରକାର ପଦକ୍ଷେପ ନେବାକୁ ପଡ଼େ, ତାହା ମୁଁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ଉପସ୍ଥାପନା କରିବି। ବ୍ୟତିବ୍ୟସ୍ତ ହେବ ନାହିଁ, ଫୋନ୍ କରି ଆସିବେ। ଦେଖି ଜଣେ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ। ହଁ, ସଂଯୋଗରେ ଟିକେ ବିଭ୍ରାଟ ରହୁଛି, ପାଗ ଭଲ ନାହିଁ। ପତ୍ର ପଢ଼ିବା। ଏଇ ପତ୍ରଟି ଲେଖୁଛନ୍ତି ହିମାଂଶୁ ଶେଖର ରାୟଗୁରୁ। ସିଏ ଲେଖିଲେ ଖୋର୍ଦ୍ଧାରୁ।
ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବ୍ୟାଙ୍କରେ ଚାକିରି କରେ, ବୟସ 32 ହେଇଗଲା, ବିବାହ ହୋଇନାହିଁ। ଯାହାକୁ ଜାତକ ଦେଖିଲେ ମଙ୍ଗଳ ଦୋଷ ବୋଲି କହୁଛନ୍ତି। ଏପରିକି ସେଠି ଗୋଟେ ସେ କମ୍ପ୍ୟୁଟର ରଖିଛନ୍ତି, କମ୍ପ୍ୟୁଟର ମଧ୍ୟ ମଙ୍ଗଳ ଦୋଷ ବାହାରିଲା। କୌଣସି ବ୍ୟକ୍ତି ମୋତେ ଝିଅ ଦେବାକୁ ନାରାଜ। ପ୍ରକୃତରେ ମଙ୍ଗଳ ଦୋଷ କାହାକୁ କୁହାଯାଏ, ଏହାର ବ୍ୟତିକ୍ରମ କ'ଣ, ପ୍ରତିକାର କ'ଣ କହିବେ? ମୋର ବିବାହ କେବେ ହେବ କହିବେ? ଦେଖନ୍ତୁ ଆଜ୍ଞା, କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଆଜ୍ଞା। 48 ବର୍ଷ ଓକିଲାତି କଲି ଆଜ୍ଞା। ମୋର ଲାଇସେନ୍ସ ହେଲା ଓଡ଼ିଶା ବାର୍ କାଉନସିଲ୍ 163/1975, 75ରୁ ଆଜ୍ଞା। So what is advocacy? Out of two opinion, which is true? ଦୁଇଟା ମତରୁ କେଉଁଟା ଠିକ୍, ସିଏ ହେଲା ଓକିଲାତି ଆଜ୍ଞା। କିଏ ଡିସାଇଡ଼୍ କରିବ ନା ବିଚାରପତି। ଦୁଇ ଜଣ ଦୁଇ ପ୍ରକାର କଥା କହିବେ। ଏଣୁ କମ୍ପ୍ୟୁଟର ମଧ୍ୟ ଗୋଟିଏ ଜ୍ୟୋତିଷ ଫିଟ୍ କରେ। ଆଗ କମ୍ପ୍ୟୁଟର ନଥିଲା, ଲୋକେ ଦେଖୁନଥିଲେ। ପଠାଣି ସାମନ୍ତ ବାଉଁଶ ନଳାରେ ତିଥି, ପର୍ବ, ଗ୍ରହଣ, ପରାଗ ସବୁ ଲେଖୁଥିଲେ। ଇଏ ଗୋଟେ ସୁବିଧାବାଦୀ ଆଜ୍ଞା, ର୍ୟାଙ୍କ ଆପାର୍ଚ ଆଷ୍ଟ୍ରୋଲୋଜି। ତେଣୁ ମୋର ଏଠି କହିବାର, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ମଙ୍ଗଳ ଦୋଷ କଥା ଯେଉଁ ପଚାରିଛନ୍ତି, ଆପଣଙ୍କର ମଙ୍ଗଳ ଦୋଷ କାହାକୁ କୁହାଯାଏ ପ୍ରଶ୍ନ କର। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। କୁଣ୍ଡଳୀରେ 12ଟା ଘର ରୁହେ, 6ଟା ଘରେ ରହିଲେ ଦୋଷକାରକ। ମାନେ ଶତକଡ଼ା 50 ଭାଗ କ'ଣ ବାହା ହେଉନାହାନ୍ତି ଆଜ୍ଞା? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ବ୍ୟତିକ୍ରମ ହେଲା ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି। ଯେହେତୁ କି ମେଷ ରାଶି ଗୃହ ହେଉଛି ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗୃହ, ଚର ରାଶି। ଏଇ ଚାରୋଟି ଏବଂ ବିଛା ରାଶି ଘର ନିଜ ଘର ଥିବା ଯୋଗୁଁ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହୋଇଯାଏ। ପ୍ରତିକାର ପାଇଁ ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଆପଣ ଯେଉଁ କହୁଛନ୍ତି ଭୟଭୀତ କରିବା ପାଇଁ ଆଜ୍ଞା, କ'ଣ ମଙ୍ଗଳ ଦୋଷ ଥିଲେ କ'ଣ ନା ଆପଣଙ୍କୁ ଲେଖିଛନ୍ତି ଆଜ୍ଞା, ଜାତକ ଫିଙ୍ଗିଦେଲେ, କହିଲେ ବୈଧବ୍ୟ, ହସିବାକୁ ପଡ଼ିଲା ଆଜ୍ଞା। କାହିଁକି ଆଜ୍ଞା? ନିଶ୍ୱାସକୁ ବିଶ୍ୱାସ କରାଯାଏ ନାହିଁ। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି। ଅନ୍ୟର ମୃତ୍ୟୁ କହିବା ଠିକ୍ ନୁହଁ। ଜ୍ୟୋତିଷ ହିସାବରେ କହିବି, ଓକିଲ ହିସାବରେ ଉପସ୍ଥାପନା କରିବି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ର ନଥିଲେ ତାହା ଗ୍ରହଣଯୋଗ୍ୟ ନୁହଁ ଆଜ୍ଞା। ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର, ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ମୃତ୍ୟୁକୁ ଅଦାଲତ ତାକୁ ଗ୍ରହଣ, ସିଏ ନିଜେ କହିପାରିବେନି, ମୁଁ ତ ନିଜେ ବି କହିପାରିବିନି ଆଜ୍ଞା। ତେଣୁକରି ଏଇ ଯେଉଁ ବୈଧବ୍ୟ କେବଳ ପଇସା ନେବା ପାଇଁ, କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିବାର, ସେମାନେ ଯମର ପ୍ରାଇଭେଟ୍ ସେକ୍ରେଟାରୀ ନୁହନ୍ତି କି ବ୍ରହ୍ମାଙ୍କର ପିଏ ନୁହନ୍ତି। ତାଙ୍କୁ ପଚାରନ୍ତୁ ତାଙ୍କର ମୃତ୍ୟୁ। ବୈଧବ୍ୟ ହବ କ'ଣ? ମତାନ୍ତର ମନାନ୍ତର ହବ। କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। ମଙ୍ଗଳ ଦୋଷକାରକ ଥିଲେ ମତାନ୍ତର ମନାନ୍ତର। ମୁଁ ଆଜ୍ଞା 19 ବର୍ଷ କମେଣ୍ଟ୍ରି କଲି ରଥଯାତ୍ରାରେ। ଜଗତର ନାଥ ଜଗନ୍ନାଥ, ଯାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ପୁଣି କବାଟ ଖୋଲି ଦେଉଛନ୍ତି। ତାକୁ ରସଗୋଲା ଦିବସ ବୋଲି ହବ ନାହିଁ। ଏଣୁ ମଙ୍ଗଳଙ୍କ ଯେଉଁ ବ୍ୟତିକ୍ରମ କହିଲି, ବ୍ୟତିବ୍ୟସ୍ତ ହେବେ ନାହିଁ। ଏକା ରାଶି ଉଭୟଙ୍କର, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତମ ଯଦି ହେଉଛି ରାଜଜଟକ, ବିବାହ କରନ୍ତୁ, ଭୟଭୀତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ଦେଖିବା, ପାଗ ତ ବହୁତ ଖରାପ, ବୋଧେ ଆପଣଙ୍କର କନେକ୍ସନରେ ବିଭ୍ରାଟ ହେଉଛି। ଦେଖିବା, ପଚାରିବା, ନଥିଲେ ଆମେ ପତ୍ର ପଢ଼ିବା। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଦେଖିବା, ପତ୍ର ପଢ଼ିବା, ସଂଯୋଗରେ ଟିକେ ବିଭ୍ରାଟ ରହୁଛି। ଇଏ ଲେଖିଛନ୍ତି ହରିକୃଷ୍ଣ ପାଣିଗ୍ରାହୀ, ଜୟପୁର, କୋରାପୁଟ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ ଆଜ୍ଞା। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ଦୀର୍ଘ 15 ବର୍ଷ ହେଲା, ଯାହା ହଉ ଠିକ୍ ଲେଖିଛନ୍ତି, 15 ବର୍ଷ ହେଲା ଦେଖି ଆସୁଛି। ମୋର ଯୋଡ଼ିଏ ପୁଅ, ଦୁଇ ଜଣ ଯାକ ଭଲ ଚାକିରି କରନ୍ତି, ଜଣେ ଦିଲ୍ଲୀରେ କରେ ଆଉ ଜଣେ ବମ୍ବେରେ କରେ, କିନ୍ତୁ ବାହା ହୋଇନାହାନ୍ତି। ବାହା ପାଇଁ କଲେ ଜାତକ ଯାହା ପାଖକୁ ଦେବୁ ସିଏ କାଳ ସର୍ପ ଯୋଗ ଏବଂ ମଙ୍ଗଳ ଦୋଷ ରହିଛି, ଏଣୁ ବିବାହ ହେଇପାରିବେ ନାହିଁ। ବିବାହ ହେଲେ ବୈଧବ୍ୟ ଯୋଗ, କୋର୍ଟ କଚେରୀ ହେବ, ଏପରିକି ଅଶାନ୍ତିପୂର୍ଣ୍ଣ ହେବ। ଏଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, କାଳ ସର୍ପ ଦୋଷର ବ୍ୟାଖ୍ୟା କରିବେ, ଯଦି ପ୍ରତିକାର ଥାଇବ କହିବେ। ଶୀଘ୍ର ବିବାହ ପାଇଁ କୌଣସି ପ୍ରକାର ପ୍ରତିକାର କୁହନ୍ତୁ। ବିବାହ ପ୍ରେମ ବିବାହ ହେବ ନା ପାରମ୍ପରିକ ବିବାହ ହେବ, କେଉଁ ଦିଗରୁ ଆସିବ, ପ୍ରତିକାର ଥିଲେ କହିବେ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ କମର୍ସିଆଲାଇଜ୍ ହେଇଗଲାଣି, ମାନେ ଆପଣଙ୍କର ଭୟଭୀତ କରିବା ଏକ ଦଫା କାର୍ଯ୍ୟକ୍ରମ। କାଳ ସର୍ପ ଦୋଷ ନାଁଟା ଶୁଣିବାକୁ ଖରାପ ଲାଗୁଛି। କାଳ ସର୍ପ ଯୋଗ ନାଇଁ ଆଜ୍ଞା, ସେମିତି କିଛି। 3 ବର୍ଷ କହିଲି ଆଜ୍ଞା, ମୁଁ କହିଲେ ଆପଣ ଶୁଣିବେ ଆଜ୍ଞା? ନାଇଁ, ପ୍ରାମାଣିକ ତଥ୍ୟ ଦରକାର ଆଜ୍ଞା। ଆପଣ ଅଗ୍ନିକୁ ହାତରେ ଧରିବ ମାନେ ଉଷ୍ମତା ବୋଲି କହିଲେ ବିଶ୍ୱାସ ନିଜେ ଧରିଲେ ଜାଣିବେ, କହିଲେ ବିଶ୍ୱାସ କରିପାରିବେ। ସେମିତି ବରଫର ଧର୍ମ ହେଲା ଆର୍ଦ୍ରତା, ଥଣ୍ଡା, ବିଶ୍ୱାସ କରିବେ? ଧରିଲେ ଜାଣିବେ। ଠିକ୍ ସେହିପରି କାଳ ସର୍ପ ଦୋଷ ବୋଲି କିଛି ନାହିଁ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରାଯାଉଛି। ତାହେଲେ କ'ଣ ପ୍ରକୃତ କଥା? ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ କାଳ ସର୍ପ ଦୋଷ ବୋଲି ବର୍ଣ୍ଣନା କରାଯାଇଛି। ରାହୁ କେତୁ ଗ୍ରହ ନୁହନ୍ତି ଆଜ୍ଞା। ଏ ଯେଉଁ ଆପଣଙ୍କ ନାସା ଯିଏ ଅଛି ସେ କ'ଣ ମୂର୍ଖ ଆଜ୍ଞା? ବଡ଼ ବଡ଼ ବୈଜ୍ଞାନିକ ସାଇଣ୍ଟିଷ୍ଟ ମାନେ ମଙ୍ଗଳ ଗ୍ରହକୁ ଚନ୍ଦ୍ର ଗ୍ରହକୁ ପଠାଉଛନ୍ତି, ଆଉ ରାହୁ କେତୁ ଗ୍ରହକୁ ପଠେଇଥିଲେ ହେଇନଥାନ୍ତି ଗ୍ରହ। ଯେହେତୁ କି ରାହୁ କେତୁ ଗ୍ରହ ନୁହନ୍ତି, ତାକୁ ନେଇ କୌଣସି ଯୋଗ ସୃଷ୍ଟି କରିବା ଅନୁଚିତ, ନମ୍ବର 1। ନମ୍ବର 2 ହେଲା ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଶୁକ୍ରବାର, ଗୁରୁ ମାନେ ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ତାଙ୍କୁ ପଚାରନ୍ତୁ ସେ ଜ୍ୟୋତିଷ ବାବୁଙ୍କୁ, 7ଟା ତ ବାର, 7ଟା ତ ରାହୁ କେତୁ ପାଇଁ 2ଟା ବାର କ'ଣ ଧାରା ଆଣିବା? ଇଏ ବାଜେ। ଏପରିକି ବ୍ୟତିକ୍ରମ କହିଲେଣି, ରାହୁ କେତୁଙ୍କର ବକ୍ରି ଦୃଷ୍ଟି ପଛୁଆ ଦୃଷ୍ଟିରେ କୌଣସି ଗ୍ରହ ନଥିଲେ, ରାହୁ କେତୁଙ୍କ ସହିତ ଗ୍ରହ ବା ଲଗ୍ନ ଯୁକ୍ତ ହୋଇଥିଲେ କିମ୍ବା ରାହୁ କେତୁଙ୍କ ବାହାରେ ଯଦି କୌଣସି ଗ୍ରହ ଥାଏ ତାକୁ କାଳସର୍ପ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଏ ଡାକୁ ଡରନ୍ତୁ ନା। ଆପଣ ଯେଉଁ କହିଲେ ଯେ ବିଭିନ୍ନ ଜାଗାରେ ଆସୁଛି କରୁଛି, କିଛି ନାହିଁ ଆଜ୍ଞା। ଶୀଘ୍ର ବିବାହ ପାଇଁ କାଗଜ କଲମ ଧରନ୍ତୁ, ଲେଖନ୍ତୁ। ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ପୁଅ କିମ୍ବା ଝିଅ ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରେ ଶୁକ୍ଳପକ୍ଷ କରାଯାଏ ଏବଂ ପୂର୍ଣ୍ଣମୀ ପରେ କୃଷ୍ଣପକ୍ଷ। ତେଣୁ ଅମାବାସ୍ୟା ପରେ ଯେଉଁ ଶୁକ୍ଳପକ୍ଷ ଆସିବ, ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ର ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରି ଆପଣ କାତ୍ୟାୟନୀ ମନ୍ତ୍ରକୁ ପଢ଼ିବେ। 108 ଥର ଲେଖାଏଁ ପଢ଼ିବେ, ଅଶୌଚ ଦିନ ବ୍ୟତୀତ। ଅଶୌଚ ମାନେ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଯିଏ ପୂଜା କରୁଛି, ଯାହା ପାଇଁ ପୂଜା ନୁହଁ, ବାପା ମା କଲେ ବାପା ମା, ଝିଅ ପୁଅ କଲେ ନିଜେ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ମନ ପସନ୍ଦର ଜୀବନସାଥୀ ସହିତ ପିତା ମାତା, ବନ୍ଧୁ ବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏବେ ମାର୍ଗଶିର ମାସ ଆସୁଛି ଆଜ୍ଞା, 17/11/2022 ଠାରୁ 17/12/2022। ତାପରେ ମାଘ ମାସ 15 ଜାନୁଆରୀ 2023 ଠାରୁ 14/3/2023 ପର୍ଯ୍ୟନ୍ତ ବିବାହ ଯୋଗ ଥିବା ଯୋଗୁଁ ଆପଣ ବିବାହ କରିପାରିବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା, ଲାଇନ୍ ତ ଖରାପ, କି ଆସୁଛି କି ନାହିଁ, ଲାଇନ୍ ଲାଗୁଛି କି ନାହିଁ। ହ୍ୟାଲୋ ହ୍ୟାଲୋ, ନାଇଁ, ସେ ସଂଯୋଗ କ୍ଲିୟର ହେଉନି। ଆଉ ଦେଖିଦେବା ଏଇ ଚିଠିଟି ପଢ଼ିବା। ସ୍ୱୟଂପ୍ରଭା ମିଶ୍ର ଇଏ ଲେଖିଛନ୍ତି ବଡ଼ବଜାର ବ୍ରହ୍ମପୁର ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ତିନି ତିନିଟି ଝିଅ, ମୋର ପୁଅ ନାହିଁ, ଦୁଃଖ କରନ୍ତୁ ନା ଆଜ୍ଞା। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ପ୍ରଭୁ ଦେଇଛନ୍ତି ଆଜ୍ଞା। ଆପଣ ଏତେ ଦୁଃଖ କଲେ ହେବ ଆଜ୍ଞା? ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ।
ଭଗବାନ ଦେଇଛନ୍ତି ଆଜ୍ଞା, ସନ୍ତାନ ସନ୍ତତି କୋଉଠୁ ଆସେନି। Present is the production of the past and it is a seeds for the future. ଆପଣ ତ ଲେଖିଲେ ତିନୋଟି ଝିଅ, ପୁଅ ନାହିଁ। ମୁଁ ଭାବୁଛି ବିବାହ କରିକି ଜୋଇଁ ପୁଅମାନଙ୍କୁ କାହାକୁ କରନ୍ତୁ ନା ଆଜ୍ଞା। କାହିଁକି? To whom should be attached you are detaching and whom should be detach you are attaching. ଯାହା ସହିତ ନିକଟତର ହେବା କଥା ଆପଣ ତାଠୁ ଦୂରରେ ରହୁଛନ୍ତି, ଯାହାଠୁ ଦୂରରେ ରହିବା କଥା ତାର ନିକଟତର। କିଏ ଆଜ୍ଞା? ନା ଭଗବାନ ଆପଣଙ୍କୁ ଜୀବଦାନ କଲେ, ଗଲାବେଳେ ସିଏ ସାଙ୍ଗରେ ଯିବେ, ଆଉ କିଏ ଯିବନି ଆଜ୍ଞା। ଇଏ ରକ୍ତ ସମ୍ପର୍କ ଆମେ ସବୁ କହୁଛେ ନା କଥା ପ୍ରସଙ୍ଗରେ ଯେ ଆସିଲା ବେଳକୁ କ'ଣ ଆଣିଛେ, ଯେ ଗଲାବେଳକୁ କ'ଣ ନେବା। ଆସିଲା ବେଳକୁ ଧରିକି ଆସିଛନ୍ତି ଗ୍ୟାରେଣ୍ଟେଡ଼, ଗଲାବେଳକୁ ମଧ୍ୟ ଧରିକି ଯିବେ ନିଶ୍ଚିତ। ଆସିଲା ବେଳେ ନିଜର ଭାଗ୍ୟ ନେଇ ଆସିଛନ୍ତି, ଗଲାବେଳେ ନିଜ କର୍ମ ନେଇକି ଯିବେ। ତେଣୁ ତିନି ଝିଅ ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସେମାନେ ସେମାନଙ୍କ କର୍ମମୟ ଜୀବନ କରିବେ। ଯେଉଁ ଆପଣ ଲେଖିଲେ, ଜଣଙ୍କର ଲେଖିଛନ୍ତି 7/3, ଆଉ ଜଣଙ୍କର ଲେଖିଛନ୍ତି 8/4, ଆଉ ଜଣଙ୍କର ଲେଖିଛନ୍ତି 17। ଏ ତିନିଟାରୁ 17/8 ଯାହାର ତାର ଭଲ ସମୟ ଚାଲିନି, ଅନ୍ୟ ଦୁଇ ଜଣଙ୍କର ଚାଲୁଛି। ଏଣୁ ଶୀଘ୍ର ବିବାହ ପାଇଁ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ, ବିବାହ ପରେ ହୃଷ୍ଟ ପୃଷ୍ଟ ମେଧାବୀ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ଶକ୍ତି ପ୍ରାପ୍ତି ସକାଶେ ପୂଜା ଲେଖନ୍ତୁ। ଯେକୌଣସି ଶୁକ୍ଳପକ୍ଷ ଦିନ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ଏପରିକି ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର ଓ ବଶୀକରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ବିଧିବଦ୍ଧ ଭାବରେ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆଶ୍ଚର୍ଯ୍ୟଜନକ ଭାବରେ ଡିଫିଟିଂ ତାଙ୍କୁ ଉପଯୁକ୍ତ ବ୍ୟକ୍ତି ହେଲା ପରି ଏଇ ମାଘ ମାସ ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ସାଧାରଣତନ୍ତ୍ର ରିପବ୍ଲିକ ଡେ। ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ଭିତରେ ବିବାହ ସୁନିଶ୍ଚିତ। କିନ୍ତୁ ଯେଉଁ ବିଛା ରାଶି କଥା, ତୃତୀୟ ଝିଅ କଥା ଲେଖିଛନ୍ତି, ତାଙ୍କର ବିଳମ୍ବ ହେବ, ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ମୁଁ ଭୟଭୀତ କରୁନି, ସତର୍କ କରିଦେଉଛି। ଏଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ତାଙ୍କ ପାଇଁ ପଢ଼ିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହର ଶନିବାର ଦିନ କେବଳ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ନକ୍ଷତ୍ର ଟିପ୍ ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।